Hello everyone, welcome to my YouTube channel The Discussion Door. The Discussion Door ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଫାଇନାଲି OPSC ତରଫରୁ ଯେଉଁମାନେ ଓଡ଼ିଶା ସିଭିଲ ସର୍ଭିସ୍ ଏକ୍ଜାମିନେସନ୍ 2021 ଦେଇଥିଲେ, ତାଙ୍କର ଫାଇନାଲ୍ ରେଜଲ୍ଟ ଆଜି ଡିକ୍ଲେୟାର୍ଡ ହେଇଯାଇଛି। ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, opsc.gov.in ତାର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଦେନ୍ ତାଙ୍କର ଏଇ ୱେବ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, 31 ଜୁଲାଇ ଆଜି ହିଁ ରେଜଲ୍ଟ ପ୍ରକାଶ ପାଇଛି। ରିକମେଣ୍ଡେସନ୍ ନୋଟିସ୍ ଲେଖା ହେଇଛି। ଭ୍ୟୁ PDFକୁ ଆପଣ କ୍ଲିକ୍ କଲେ ଡିଟେଲ୍ସ PDF ପାଇଯିବେ। ଦେଖନ୍ତୁ, ଏଇଟା ହେଉଛି ସେ PDF, ଯେଉଁ ନୋଟିସ୍ଟି ଆସିଛି, ସମସ୍ତଙ୍କ ରେଜଲ୍ଟ ନେମ୍ ଆସିଛି, ଯେଉଁଟା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କେବେ ହେଇଥିଲା? 21/2, ମାନେ 21 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥିଲା। ତାପରେ ଯେଉଁ ପର୍ସନାଲିଟି ଟେଷ୍ଟ ହୁଏ, ସେଇଟା ହେଇଥିଲା 15 ଜୁଲାଇରୁ 25 ଜୁଲାଇ ଏବଂ ଆଜି 31 ଜୁଲାଇରେ ଆପଣଙ୍କର ରେଜଲ୍ଟ ଆସିଯାଇଛି। ଟୋଟାଲ୍ କେତେ ଜଣ କୃତକାର୍ଯ୍ୟ ହୋଇଛନ୍ତି? 432 ଜଣ। ସେ ମଧ୍ୟରୁ 164 ଜଣ ଓମେନ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି। ସମସ୍ତଙ୍କର ନେମ୍ ଅଛି। ସୋ ଟପ୍ ୱାନ୍ ର୍ୟାଙ୍କରେ ଯେଉଁ ଅଛନ୍ତି, ସେ ହେଉଛନ୍ତି ସୁଦେବ କୁମାର ପୃଷ୍ଟି, ଟପ୍ ୱାନ୍ ର୍ୟାଙ୍କରେ ରହିଛନ୍ତି ଏବଂ ଝିଅମାନଙ୍କ ମଧ୍ୟରୁ ସୁଚିସ୍ମିତା ପାଣିଗ୍ରାହୀ ଟପ୍ ୱାନ୍ ର୍ୟାଙ୍କରେ ଅଛନ୍ତି। ଯେଉଁମାନେ ବି ଦେଇଥିଲେ, ସମସ୍ତେ ଚେକ୍ କରିଦେବେ ସମସ୍ତଙ୍କର ନେମ୍। ଟୋଟାଲ୍ ସମସ୍ତଙ୍କର ନେମ୍ ଆପଣ ଚେକ୍ କରିନେବେ, କାହାର କାହାର ନେମ୍ ଅଛି, କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 432 ଜଣ ସିଲେକ୍ଟ ହେଇଛନ୍ତି। ସୋ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ବହୁତ ବହୁତ କଂଗ୍ରାଚୁଲେସନ୍ସ ଏବଂ ଯେଉଁମାନଙ୍କର ହେଇନାହିଁ, ସେମାନେ ମଧ୍ୟ ଭାଙ୍ଗି ପଡ଼ନ୍ତୁନି। କିଛିଟା ଭୁଲ ରହିଥିବ ଆପଣଙ୍କର, ସେଥିପାଇଁ ସିଲେକ୍ସନ୍ ହେଇପାରିନାହିଁ। ଯେଉଁ ଭୁଲ ଆପଣଙ୍କର ରହିଛି, ସେଇ ଭୁଲକୁ ସୁଧାରନ୍ତୁ ଆଉ ନିଜର ବେଟର୍ ଦିଅନ୍ତୁ। 100% ଦିଅନ୍ତୁ, 200% ଦିଅନ୍ତୁ। ନେକ୍ସଟ ଟାଇମ୍ ଆପଣ ନିଶ୍ଚୟ ସଫଳ ପାଇବେ। Thank you.